ଶ୍ରୀଜଗନ୍ନାଥ ସାରା ବିଶ୍ୱରେ ପୂଜିତ, ଏହାର ସଂସ୍କୃତି ସାରା ବିଶ୍ୱରେ ପରିଚିତ। ଶ୍ରୀଜଗନ୍ନାଥଙ୍କ ତତ୍ତ୍ୱରେ ଯାହା ବିଶେଷତ୍ୱ ରହିଛି, ଏହାକୁ ଆହୁରି ପରିସ୍ଫୁଟନ କରିବାର ଏବେ ସମୟ ଆସିଛି। ଯୁବ ସମାଜକୁ ସତ୍ମାର୍ଗରେ ପରିଚାଳିତ କରିବା ସହ ଉତ୍ତମ ସମାଜ ଗଠନ ଲାଗି ଶ୍ରୀଜଗନ୍ନାଥ ତତ୍ତ୍ୱର ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ ଶ୍ରୀଜଗନ୍ନାଥ କଥା ଲହରୀ କାର୍ଯ୍ୟକ୍ରମରେ ଏହି ମତ ରଖିଛନ୍ତି ଜଗନ୍ନାଥ ପ୍ରେମୀ। ଶ୍ରୀଜଗନ୍ନାଥ ଲୀଳାକ୍ଷେତ୍ର ଟ୍ରଷ୍ଟ କାଙ୍କଣ ଶିଖରୀ ଆନୁକୂଲ୍ୟରେ ଶ୍ରୀଜଗନ୍ନାଥ କଥା ଲହରୀ କାର୍ଯ୍ୟକ୍ରମରେ ଟ୍ରଷ୍ଟ ମୁଖ୍ୟ ସୁଶାନ୍ତ ସାହୁ ଓ କଥା ଲହରୀ କାର୍ଯ୍ୟକ୍ରମର ସଭାପତି ଡାକ୍ତର ରବିନାରାୟଣ ସାମନ୍ତ ଉପସ୍ଥିତ ଥିଲେ। ପୁରୀ ରାଧାବଲ୍ଲଭ ମଠ ମହନ୍ତ ପୂଜ୍ୟ ବାବା କୃଷ୍ଣଚନ୍ଦ୍ର ଦାସ ମହାରାଜ ଯୋଗ ଦେଇଥିଲେ। ବିଶିଷ୍ଟ କଥାକାର ଗବେଷିକା ଶାଶ୍ୱତୀ ସୌମ୍ୟା ମିଶ୍ର ଶ୍ରୀଜଗନ୍ନାଥ ତତ୍ତ୍ୱ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ଇଞ୍ଜିନିୟର ଦେବପ୍ରସାଦ ଦାସ ପରିଚାଳନା କରିଥିଲେ।
ମାନେ ଗୋଟେ ଆଧ୍ୟାତ୍ମିକ, ଏମିତି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ଏଠି। ଯେଉଁ 2 ଘଣ୍ଟା ଘଣ୍ଟେ ଆମେମାନେ ରହୁ, ଆମକୁ ଲାଗେ ବୋଧେ ଆମେ ଆଉ ଗୋଟେ ଜାଗାରେ ପୁରା ଜଗନ୍ନାଥ ସାର୍ ଲୀନ ହେଇକିରି ଅଛୁ। ତେଣୁ ଏଇଟା ଅଲଗା ହିସାବରେ ଆମେ ଏଇଟା କରୁ। ପ୍ରଥମେ ଜଗନ୍ନାଥଙ୍କ ଆରତି କରାଯିବ, ତାପରେ ଭଜନ କରାଯିବ। ଆଗେ ଆମେ ଏଠୁ ବିଦାୟ କଲା ପରେ ତାପରେ ଆମେ ପ୍ରସାଦ ସେବନ କରୁ। ଏଇ ପରମ୍ପରାଟା ଆମେ ପ୍ରଥମରୁ ରଖି ଆସିଛୁ, ଆଜି ପର୍ଯ୍ୟନ୍ତ ରଖିଛୁ। ପ୍ରାୟ ଦେଢ଼ ବର୍ଷ ହେଲା ଏଇଟା ଆମର ଆରମ୍ଭ ହେଇଛି ଏବଂ ବହୁତ କମ୍ ଦିନରେ ଏଇଟା ଜଗନ୍ନାଥ ପ୍ରେମୀଙ୍କ ଦ୍ୱାରା ବହୁତ ଆଦୃତ ହେଇଛି। ଆମେ ଆଶା କରୁଛୁ ଯେ ଆମେ ଏଇଟାକୁ ବହୁତ ଦିନ ଏଇ ଭାବରେ ବଜାୟ ରଖିପାରିବୁ। ଯଦି ସମସ୍ତଙ୍କର ସହଯୋଗ ଶ୍ରଦ୍ଧା ଥାଏ ଆମ ପ୍ରତି, ଏଟାକୁ ନିଶ୍ଚୟ ଆମେ ଆହୁରି ଆଗକୁ ନେବୁ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ।
ଏ କଥା ଲହରୀ ଯେତେବେଳେ ଆରମ୍ଭ ହେଲା, ଆମେ ହିଁ ତା'ର ପ୍ରଥମ ବକ୍ତା ହିସାବରେ ଥିଲୁ। ଆଜି ମଧ୍ୟ ଜଣେ ଭଲ ବିଦୁଷୀ ସୌମ୍ୟା ମିଶ୍ର କରିକିରି ଜଣେ ଅଛନ୍ତି, ସେ ମଧ୍ୟ ଆଜି କଥା ରଖିବେ। ତେଣୁ ଆଜି ଆମେ ସେଇ ଶ୍ରବଣ କରିବା ପାଇଁ ଆମେ ଅଛୁ। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର ଟ୍ରଷ୍ଟ କାଙ୍କଣ ଶିଖରୀ ଆନୁକୂଲ୍ୟରେ ପ୍ରତ୍ୟେକ ମାସର ଚତୁର୍ଥ ଶନିବାର ଦିନ ଆୟୋଜିତ ହୁଏ କଥା ଲହରୀ। କଥା ଲହରୀ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଭିତରେ ଜଗନ୍ନାଥ ଚେତନା ଭାବଟାକୁ ଉଦ୍ରେକ କରିବା ଏବଂ ଯେଉଁ ଭବିଷ୍ୟତର ବଂଶଧର ଯେଉଁ ପିଢ଼ିମାନଙ୍କୁ ଯେଉଁ ଗୋଟେ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ସୁସ୍ଥ ଏବଂ ସଶକ୍ତ ସମାଜ ଗଢ଼ିବାରେ ଆଧ୍ୟାତ୍ମିକ ଚେତନାରେ ଯେଉଁ ଗୋଟେ ମୂଳ ଆଧାର ଅଛି, ଏଇଟାକୁ ଚେତେଇବା ପାଇଁ ଏଇସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ସୁଶାନ୍ତ କୁମାର ସାହୁ ଏହାର ଉଦ୍ୟୋକ୍ତା।